ପୁରୀରୁ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ନିର୍ଦ୍ଧାରିତ ସମୟରେ ସମସ୍ତ ପ୍ୟାସେଞ୍ଜର ଏବଂ ଦ୍ରୁତଗାମୀ ଟ୍ରେନ୍ ଆଜିଠାରୁ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ଯାତ୍ରା କରିଛନ୍ତି। କୌଣସି ଟ୍ରେନ୍ର ସମୟ ପରିବର୍ତ୍ତନ କିମ୍ବା ଗତିପଥ ବଦଳାଯାଇନଥିବା ସୂଚନା ମିଳିଛି। ଏହି ସୂଚନା ଦେଇଛନ୍ତି ପୂର୍ବୋତ୍ତର ରେଳବାଇର ମୁଖ୍ୟ ଲୋକସମ୍ପର୍କ ଅଧିକାରୀ। ଅନ୍ୟପଟେ ପୁରୀ ରେଳ ଷ୍ଟେସନର ପୁନଃ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପୁରୀ ସହରରେ ବିଜୁଳି ନଥିଲେ ମଧ୍ୟ କାମ ଜୋରସୋରରେ ଚାଲିଛି ଏବଂ ଖୁବ୍ ଶୀଘ୍ର ଶେଷ ହେବ ବୋଲି କହିଛନ୍ତି ଚିଫ୍ ପିଆରଓ ଜ୍ୟୋତିପ୍ରକାଶ ମିଶ୍ର।
ଆମେ ଆଗରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ଯେମିତି କହିଥିଲୁ 12 ତାରିଖ ସୁଦ୍ଧା ସମସ୍ତ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ। ସବୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଯାଇଛି ଏବଂ ପୁରୀଠାରୁ ସମସ୍ତ ଏକ୍ସପ୍ରେସ୍ ଏବଂ ପ୍ୟାସେଞ୍ଜର ଟ୍ରେନ୍ ନିୟମିତ ଭାବେ ଚଳାଚଳ କରିବ। ତେଣୁ ବର୍ତ୍ତମାନ ପାଇଁ କୌଣସି ଆଉ ଟ୍ରେନ୍ ଆମେ ବାତିଲ କରିନାହୁଁ ବା କୌଣସି ଟ୍ରେନ୍ର ଗତିପଥ ବଦଳାଯାଇ ନାହିଁ।